Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ କ୍ରମିକ ସଂଖ୍ୟାର ଯୋଗ କରିବା ପାଇଁ ଦୁଇଟି ଫର୍ମୁଲା ବା ଟ୍ରିକ୍ ଜାଣିବା, ଯାହାକୁ ଆପ୍ଲାଏ କରିକିରି କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ଆମେ ସହଜରେ ନିରୂପଣ କରିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯାହା ବି ନୂଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଆମେ କ୍ରମିକ ସଂଖ୍ୟାର ଯୋଗ ବା ଆଡ଼ିସନ୍ ଅଫ୍ କଞ୍ଜିକ୍ୟୁଟିଭ୍ ନମ୍ବରକୁ କିପରି ସଲ୍ଭ କରିପାରିବା ସହଜରେ, ସେ ବିଷୟରେ ଏ ଭିଡ଼ିଓରେ ଜାଣିବା। କ୍ରମିକ ସଂଖ୍ୟା ଆମେ ତ ଜାଣିଛେ, ଯେତେବେଳେ କେତେ ଗୁଡ଼ିଏ ସଂଖ୍ୟା ସାନରୁ ବଡ଼ କ୍ରମରେ ଥିବେ ଏବଂ ସେମାନଙ୍କ ମଧ୍ୟରେ କୌଣସି ଗ୍ୟାପ୍ ନଥିବ ଏବଂ ପ୍ରତି ସଂଖ୍ୟା ପରେ ତା'ର ପରବର୍ତ୍ତୀ ସଂଖ୍ୟା ଆସୁଥିବ, ସେଇଭଳିଆ ସଂଖ୍ୟା କ୍ରମକୁ କ୍ରମିକ ସଂଖ୍ୟା କୁହାଯାଏ। ଯେପରିକି 1 ଠୁ 10 ପର୍ଯ୍ୟନ୍ତ ସଂଖ୍ୟା, ଏଇ ହେଉଛନ୍ତି କ୍ରମିକ ସଂଖ୍ୟା, 1 ଠୁ 10 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା। କାରଣ ଏଠି ସାନ ସଂଖ୍ୟା 1ରୁ ଆରମ୍ଭ ହୋଇକରି ବଡ଼ ଅନୁସାରେ ଅଛନ୍ତି 10 ପର୍ଯ୍ୟନ୍ତ ଏବଂ ସେମାନଙ୍କ ମଧ୍ୟରେ କୌଣସି ଗ୍ୟାପ୍ ନାହିଁ। ପ୍ରତି ସଂଖ୍ୟା ପରେ ତା'ର ପର ସଂଖ୍ୟା ଆସିଛି। ଏଇଭଳି ସଂଖ୍ୟାକୁ ଆମେ ତ ଜାଣିଲେ କ୍ରମିକ ସଂଖ୍ୟା କୁହାଯାଏ। ଆମକୁ ସାଧାରଣ ସମୟ ସମୟ କ୍ୱେଶ୍ଚିନ୍ ଆସେ କି 1 ଠୁ 10 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗ ଫଳ ନିର୍ଣ୍ଣୟ କର, କିମ୍ବା 1 ଠୁ 35 ଅବା 1 ଠୁ କେତେ 87, ଏଇଭଳି କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଆସେ ସାଧାରଣ କ୍ୱେଶ୍ଚିନ୍। ସେତେବେଳେ ଆମେ କେମିତି କ'ଣ ତାର ଯୋଗଫଳ ନିର୍ଣ୍ଣୟ କରିବା? ଆମେ କ'ଣ ଏମିତି ମିଶାଇ ବା କି ପ୍ରତି ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ମିଶାଇ ମିଶାଇକରି ତାର ଆନ୍ସର୍ ବାହାର କରିବା ବା ଯୋଗଫଳ ନିର୍ଣ୍ଣୟ କରିବା? ନା, ମନେକର ଏଠି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଅଛି, ତାକୁ ଆମେ ମିଶାଇ ଦେଇପାରିବା। 1 ମିଶାଣ 2 ହେଲା 3, 3 ମିଶାଣ 3 ହେଲା 6, 6 ମିଶାଣ 4 ହେଲା 10, 10 ମିଶାଣ 5 ହେଲା 15, 15 ମିଶାଣ 6 ହେଲା 21, 21 ମିଶାଣ 7 ହେଲା 28, 28 ମିଶାଣ 8 ହେଲା 36, 36 ମିଶାଣ 9 ହେଲା 45, 45 ମିଶାଣ 10 ହେଲା କେତେ? 55। ଏଠି ଅଳ୍ପ ସଂଖ୍ୟକ ସଂଖ୍ୟା ଅଛି ବୋଲି ଆମେ ମିଶାଇ ଦେଲେ। କିନ୍ତୁ 1ଠୁ 35 ପର୍ଯ୍ୟନ୍ତ ସଂଖ୍ୟା ବା 1ଠୁ 87 ପର୍ଯ୍ୟନ୍ତ ସଂଖ୍ୟା, ଏ ସଂଖ୍ୟାକୁ ଆମେ ଏଇଭଳି ପାଟିରେ ପାଟିରେ ମିଶାଇବା ସମ୍ଭବ ନୁହଁ, କାରଣ ମିଶାଇଲା ବେଳେ ଭୁଲ ହେବାର ବହୁତ ସମ୍ଭାବନା ଅଛି ଏବଂ ତାହା ମଧ୍ୟ ଟାଇମ୍ ଟେକିଂ। ଏଇଭଳି କ୍ରମିକ ସଂଖ୍ୟା ଯାହାକି 1ରୁ ଷ୍ଟାର୍ଟ ହେଇଥିବ, ସେ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ଅଛି। ସେ ସୂତ୍ରଟି କ'ଣ ନା, ସେଇ ସୂତ୍ରଟା ହେଉଛି ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଗୁଣ ହରଣ 2। ହେଲା, ସୂତ୍ରଟା କ'ଣ ଜାଣିଲ? ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2 ହେଲା। ତାହେଲେ ଏଇଠି ଆମେ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିଛେ, ପାଟିରେ ମିଶେଇ ମିଶେଇକିରି ବାହାରିଛି 55। ଚାଲ ଏଇ ସୂତ୍ରକୁ ଆପ୍ଲାଏ କରିକିରି ଆମେ ସେଇ 1 ଠୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଶେଷ ସଂଖ୍ୟା ହେଉଛି କେତେ? 10। ଏବଂ ଶେଷ ସଂଖ୍ୟାର ପର ସଂଖ୍ୟା କେତେ ହେବ? 11 ହେବ। ଏବେ 10କୁ 11 ଦ୍ୱାରା ଗୁଣିକିରି 2 ଦ୍ୱାରା ଭାଗ କରିଦେବା। ଏବେ ଏଇ ଯେଉଁ 10 ଏବଂ 2, ଏ ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 10କୁ 2 ଦ୍ୱାରା ଭାଗ କଲେ ହେଲା 5 ଏବଂ 2କୁ 2 ଦ୍ୱାରା ଭାଗ କଲେ ହେଲା 1। ଏବେ 11କୁ 5 ଦ୍ୱାରା ଗୁଣିଦେବା, ଗୁଣିଦେଲେ କେତେ ହେଲା ନା 55 ହେଲା। ଏଠି ଆମେ ପାଟିରେ ମିଶେଇକିରି 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିଥିଲେ 55। ଏଠି ସୂତ୍ର ଆପ୍ଲାଏ କରିକିରି ଆମେ ନିର୍ଣ୍ଣୟ କଲେ ହେଲା କେତେ ନା 55। ତାହେଲେ ଏଇ ସୂତ୍ରକୁ ଆପ୍ଲାଏ କରିକି ଆମେ ସହଜରେ 1ଠୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବା। ଚାଲ ନିର୍ଣ୍ଣୟ କରିବା, ଦେଖିବା କେତେ ହେଉଛି। ତାହେଲେ ଶେଷ ସଂଖ୍ୟା ହେଲା 35 ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 36। ଏ ଦୁଇଟି ଯାକ ସଂଖ୍ୟାକୁ ଗୁଣି ଦେଇକି ତାକୁ 2 ଦ୍ୱାରା ଭାଗ କରିଦେବା। ଏଠି 36 ଏବଂ 2 2 2 ଦ୍ୱାରା ବିଭାଜ୍ୟ। 36କୁ 2 ଦ୍ୱାରା ଭାଗ କଲେ ହେଲା 18 ଏବଂ 2କୁ 2 ଦ୍ୱାରା ଭାଗ କଲେ ହେଲା 1। ଏବେ ଆମେ ଯଦି 35କୁ 18ରେ ଗୁଣିଦେବା, 35କୁ 18ରେ ଗୁଣିଦେବା, ଗୁଣିଦେଲେ ହେଲା କେତେ ନା 18 ପଞ୍ଚା 90, ଶୂନ ରଖିଲେ ହେଲା 9, 18 ତିରି 54, 54ରେ 9 ମିଶାଇଲେ ହେଲା କେତେ ନା 63। 63ଟା 630 ହେଉଛି କେତେ? 1 ଠୁ 35 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ ହେଲା। ଏଇ ସୂତ୍ରକୁ ଆପ୍ଲାଏ କରିକିରି ଆମେ ଯେଉଁ ଆନ୍ସର୍ ପାଇଲେ, ସହଜ ଆମକୁ ଲାଗିଲା ନା ନାହିଁ? ଏଇଟା ହେଲା କ୍ରମିକ ସଂଖ୍ୟା ଯେତେବେଳେ 1ରୁ ଆରମ୍ଭ ହୋଇଥିବେ ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ, ସେ ସଂଖ୍ୟାର ଯୋଗଫଳ ଆମେ ଏଇ ସୂତ୍ରକୁ ଆପ୍ଲାଏ କରିକିରି ନିର୍ଣ୍ଣୟ କରିପାରିବା। ୟାର ବି ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ଯେଉଁଟାକି ହେଲା n into n plus 1 divided by 2। ଏଠି ହେଲା ଏନ୍ ହେଲା ଲାଷ୍ଟ ନମ୍ବର ଏବଂ ଏନ୍ ପ୍ଲସ୍ 1 ହେଉଛି ତା'ର ପରବର୍ତ୍ତୀ ସଂଖ୍ୟା। ଦୁଇଟାକ ଗୁଣିକିରି 2 ଦ୍ୱାରା ଡିଭାଇଡ଼ କରିଦେଲେ ଆମକୁ କ୍ରମିକ ସଂଖ୍ୟା ଯାହାକି 1ରୁ ଷ୍ଟାର୍ଟ ହେଇଥିବ, ସେଇ କ୍ରମିକ ସଂଖ୍ୟାର ଯୋଗଫଳ ମିଳିଯିବ। ହେଲା, ସୂତ୍ରଟା କ'ଣ ହେଲା ମନେ ରଖିଲ? ଇଏ ତ ଗଲା କ୍ରମିକ ସଂଖ୍ୟା ଯାହାକି 1ରୁ ଆରମ୍ଭ ହୋଇଥିବ। ମାତ୍ର କେତେକ ସ୍ଥଳରେ କ୍ରମିକ ସଂଖ୍ୟା 1 ଭିନ୍ନ ଅନ୍ୟ କୌଣସି ସଂଖ୍ୟାରୁ ଆରମ୍ଭ ହୋଇଥିବ। ଯେମିତିକି ଏଠୁ ଆମେ 7ରୁ ଆରମ୍ଭ କରିପାରିବା, 7ରୁ 17 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା। 7 ପରେ ହେଲା 8, 9, 10, 11, 12, 13, 14, 15, 16, 17। କ୍ୱେଶ୍ଚିନ୍ ଆସେ କି ଏଇଭଳି 7ରୁ 17 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ସେତେବେଳେ ଆମେ କେମିତି ନିର୍ଣ୍ଣୟ କରିବା? ଆମେ କ'ଣ ଏମିତି ମିଶାଇବା? 8 7 15, 15 9 24, 24 10 34, 34ରେ 11 ମିଶାଇଲେ ହେଲା 45, 45ରେ 12 ମିଶାଇଲେ ହେଲା 57, 57ରେ 13 ମିଶାଇଲେ ହେଲା 70, 70ରେ 14 ମିଶାଇଲେ ହେଲା 84, 84ରେ 15 ମିଶାଇଲେ ହେଲା 99, 99ରେ 16 ମିଶାଇଲେ ହେଲା 115, 115ରେ 17 ମିଶାଇଲେ ହେଲା 132। ଏଇଟା ଆମେ ଜାଣିଛୁ ବୋଲି ଆମେ ଏମିତି ପାଟିରେ ମିଶାଇ ଦେଲେ। କିନ୍ତୁ ଯଦି ମନେକର ଅଛି କ୍ରମିକ ସଂଖ୍ୟା 23 ଠାରୁ 67 ପର୍ଯ୍ୟନ୍ତ, ସେଠି କ'ଣ ଏଇଭଳି ମିଶାଇବାଟା ସମ୍ଭବ କି? ମିଶାଇବା ସମ୍ଭବ ନୁହଁ, କାରଣ ଭୁଲ ହେବାର ସମ୍ଭାବନା ବହୁତ ଅଛି, ତା ସହିତ ତାହା ବି ମଧ୍ୟ ଟାଇମ୍ ଟେକିଂ। ଏଇ କ୍ଷେତ୍ରରେ ମଧ୍ୟ ଆମେ ଗୋଟିଏ ସୂତ୍ର ବା ଗୋଟିଏ ନିୟମକୁ ପ୍ରୟୋଗ କରିକିରି ଯୋଗଫଳ ନିର୍ଣ୍ଣୟ କରିପାରିବା। ସେ ସୂତ୍ରଟା ତାହେଲେ କ'ଣ ନା ମୋଟ ସଂଖ୍ୟା ଗୁଣନ ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ବିଭକ୍ତକ 2 ହେଲା। ତାହେଲେ ମୋଟ ସଂଖ୍ୟା କେମିତି ନିର୍ଣ୍ଣୟ କରିବା? ଯେତେବେଳେ ଗୋଟେ କ୍ରମିକ ସଂଖ୍ୟା ଥିବ ଆଡ଼୍ କରିବା ପାଇଁ ବା ଯୋଗ କରିବା ପାଇଁ, ତାର ମୋଟ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ନା ଶେଷ ସଂଖ୍ୟାରୁ ଶେଷ ସଂଖ୍ୟା ଫେଡ଼ାଣ ପ୍ରଥମ ସଂଖ୍ୟା ମିଶାଣ 1। ଏକଟା ମିଶା ହେଉଛି କାରଣ ପ୍ରଥମ ସଂଖ୍ୟାଟା ବି ବାହାରି ଯାଉଛି। ଏକଟା ମିଶାଇଦେଲେ ପ୍ରଥମ ସଂଖ୍ୟାଟା ଆଡ଼୍ ହେଇକି ରହିବ। ତାହେଲେ ଶେଷ ସଂଖ୍ୟା ଏଠି କେତେ? ଏଠି ଅଛି ଶେଷ ସଂଖ୍ୟା ହେଉଛି 17। 17ରୁ କେତେ ଫେଡ଼ିବ ନା 7 ଫେଡ଼ିବ। 17ରୁ 7 ଫେଡ଼ିଲେ କେତେ ହେଲା? ମିଶାଣ 1। 17ରୁ 7 ଫେଡ଼ିଲେ କେତେ ନା 10। ସେଥିରେ 1 ମିଶାଇଦେବ, କେତେ ହେଲା? ମୋଟ ସଂଖ୍ୟା ହେଲା 11। ତାହେଲେ ଏଇଠି ମୋଟ ସଂଖ୍ୟା ବାହାରି ପଡ଼ିଲା 11। ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ ନା 7, ଶେଷ ସଂଖ୍ୟା ହେଉଛି କେତେ ନା 17। ଦୁଇଟା ଯାକ ମିଶାଇଦେଲେ କେତେ ହେଲା ନା 24। ବୁଝିପାରିଲ? 17ରେ 7 ମିଶାଇଲେ ହେଲା 24। ତାକୁ 2 ଦ୍ୱାରା ଭାଗ କରିଦେବା। 24 ଏବଂ 2, ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ 24କୁ 2 ଦ୍ୱାରା ଭାଗ କଲେ ହେଲା 12 ଏବଂ 2କୁ 2 ଦ୍ୱାରା ଭାଗ କଲେ ହେଲା 1 ହେଲା। ଏବେ ଆମେ ଯଦି 12କୁ 11ରେ ଗୁଣିଦେବା, ତାହେଲେ ଆମକୁ 7ରୁ 17 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ମିଳିଯିବ। ତାହେଲେ 12କୁ 11ରେ ଗୁଣିଲେ କେତେ ହେଲା? 11 ଦୁଗୁଣେ 22, 2 ରଖିଲା 2, 11 କେ 11, 2 13, 132। ଆମେ ଏଠି ପାଟିରେ ମିଶାଇକିରି ଆନ୍ସର୍ ବାହାର କରିଥିଲେ 132 ଏବଂ ଏଠି ସୂତ୍ର ଆପ୍ଲାଏ କରିକିରି ମଧ୍ୟ ଆମକୁ ଆନ୍ସର୍ ମିଳିଲା 132। ତାହେଲେ ଆମକୁ ଏ ସୂତ୍ର ଆପ୍ଲାଏ କରିକିରି କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ସୁବିଧା ହେଉଛି ନା ସେଇଭଳି ପାଟିରେ ପାଟିରେ ମିଶାଇକିରି ନିର୍ଣ୍ଣୟ କରିବା ସୁବିଧା ହେଉଛି? ସେ ସିନା ଅଳ୍ପ ସଂଖ୍ୟକ ସଂଖ୍ୟା ଥିଲା ବୋଲି ତୁମେ ପାଟିରେ ମିଶାଇ ଦେଇକି କଲ, କିନ୍ତୁ ଏଠି 23ରୁ 67 ତ ମିଶାଇକିରି ସହଜରେ କରିପାରିବାନି। ସେଇ କ୍ଷେତ୍ରରେ ଆମେ ଏଇ ସୂତ୍ର ଆପ୍ଲାଏ କରିଦେଇକିରି ଆନ୍ସର୍ ସହଜରେ ଏବଂ ଶୀଘ୍ର, ତା ସହିତ ନିର୍ଭୁଲ ମଧ୍ୟ ଆନ୍ସର୍ ଆମକୁ ମିଳିବ। ତାହେଲେ ସେକେଣ୍ଡ ରୁଲ୍ କ'ଣ ହେଲା ମନେ ରଖିଲ? ମୋଟ ସଂଖ୍ୟା ଗୁଣନ ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ଡିଭାଇଡ଼େଡ଼ ବାଇ 2। ଏହି ସୂତ୍ରକୁ ପ୍ରୟୋଗ କରିକିରି ଆମେ ଏକ ଭିନ୍ନ ଯେକୌଣସି ସଂଖ୍ୟା ଠାରୁ ଆରମ୍ଭ ହୋଇଥିବା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବା ଏବଂ ପ୍ରଥମ ସୂତ୍ର ଯେଉଁଟାକି ହେଲା n into n plus 1 by 2, ତାକୁ ଆପ୍ଲାଏ କରିକିରି 1ରୁ ଆରମ୍ଭ ହୋଇଥିବା ଯେକୌଣସି କ୍ରମିକ ସଂଖ୍ୟାର ଯୋଗଫଳ ସହଜରେ ନିର୍ଣ୍ଣୟ କରିପାରିବା। ହେଲା, ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଯେଉଁ କ୍ୱେଶ୍ଚିନ୍ ମୁଁ ଆଟେଣ୍ଡ କରିନି, ଲେଖିଛି, ସେ କ୍ୱେଶ୍ଚିନ୍ ମାନଙ୍କର ଆନ୍ସର୍ ମଧ୍ୟ ନିର୍ଣ୍ଣୟ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।